14 ବର୍ଷ ପରେ ଆରମ୍ଭ ହେଲା ଜନଗଣନା। ପ୍ରଥମ ନାଗରିକ ରାଜ୍ୟପାଳଙ୍କଠାରୁ ସେନ୍ସସ୍। 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ପ୍ରଥମ ଥର ପାଇଁ ଡିଜିଟାଲ କାଉଣ୍ଟିଂରେ କେମିତି ନିଜକୁ କରିବେ ସାମିଲ, ଦେଖିବା ରିପୋର୍ଟ। ସିଏମ୍କୁ ପିଏମ୍ଙ୍କ ଚାରି ପୃଷ୍ଠା ଚିଠି। ଉତ୍କଳ ଦିବସରେ ସମୃଦ୍ଧ ଓଡ଼ିଶା ଗଠନର ପରାମର୍ଶ ନେଇ କେନ୍ଦ୍ର ସରକାରଙ୍କ ଯୋଗଦାନ କଥା ବଖାଣିଲେ ପ୍ରଧାନମନ୍ତ୍ରୀ। ଚିଠି ପାଇ ତୁରନ୍ତ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଢ଼ିବାକୁ ଜାରି ରଖିବେ ଚେଷ୍ଟା। ନଇଲେ ନିଶିକାନ୍ତ। ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପାଇଁ ଶେଷରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଦେଇଥିବା ବୟାନ ବ୍ୟକ୍ତିଗତ, ବିଜୁବାବୁ ସର୍ବଦା ଷ୍ଟେଟ୍ସମ୍ୟାନ ଥିଲେ ଓ ରହିବେ। ସେପଟେ ଯୁଦ୍ଧ, ଏପଟେ ଯନ୍ତ୍ରଣା। ସପ୍ଲାଇ ଚେନ୍ ସୁଧୁରୁ ନଥିବାରୁ ରାଜ୍ୟବ୍ୟାପୀ କଲବଲ ଖାଉଟି। କମର୍ସିଆଲ ଗ୍ୟାସ୍ ଦର ଉପର ମୁହାଁ ପରେ ବଢ଼ିଲା ଟେନସନ। ତେଣେ ତୈଳ ଓ ଶକ୍ତି ସଙ୍କଟ ସମୀକ୍ଷା ନେଇ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ମିଟିଂ। ଭାରତରେ ଆରମ୍ଭ ହେଲା ଇ-20 ପେଟ୍ରୋଲ ଯୁଗ। ଆଜିଠୁ ସବୁ ପେଟ୍ରୋଲ ପମ୍ପରେ ଇଥାନଲ ମିଶା ପେଟ୍ରୋଲ ବିକ୍ରି ହେଲା ବାଧ୍ୟତାମୂଳକ। ଚାଷୀ ଓ ପରିବେଶକୁ ବରଦାନ ସାଜିବ କହିଲେ ବିଶେଷଜ୍ଞ। ହେଲେ କେଉଁ ଗାଡ଼ିକୁ ଫାଇଦା, କାହାକୁ ପ୍ରଭାବ, ଦେଖିବା ରିପୋର୍ଟ। ଅନୁଗୋଳ ପୋଲିସରେ ଲେଡି ହବିଲଦାର ନିର୍ଯାତନା ଅଭିଯୋଗ କମ୍ପନ। କାହିଁକି ଟର୍ଚର କରୁଥିଲେ ରାଇଟର ଓ ଆର୍ଆଇ? ଆକ୍ସନ ମୋଡକୁ ଆସିଲେ ଏସ୍ପି। ବରିଷ୍ଠ ଲେଡି ଡିଏସ୍ପି ଓ ଇଣ୍ଟରନାଲ କମିଟିକୁ ତଦନ୍ତ ନିର୍ଦ୍ଦେଶ। କହିଲେ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଦରମା 55,000, ସମ୍ପତ୍ତି 2 କୋଟି। ଖୋଲୁଛି ଓପିଏଚଡବ୍ଲ୍ୟୁସି ଡିଏମ୍ ବିଦ୍ୟୁତ ଭୋଳଙ୍କ କଳା ଚିଠା। ମିଳିଲାଣି 29 ପ୍ଲଟ ସାଙ୍ଗକୁ 48 ଲକ୍ଷ ନଗଦ ସହ କେଜିଏରୁ ଅଧିକ ସୁନା। କେଉଁ ସୂତ୍ରରୁ ଠୁଳ କରିଥିଲେ ଏତେ ସମ୍ପତ୍ତି? ଗିରଫ କରି ଘାଣ୍ଟୁଛି ଭିଜିଲାନ୍ସ। ଏବଂ ଇରାନ ସହ ଯୁଦ୍ଧ ବେଳେ ମିଳିଲାନି ସହଯୋଗ, ରାଗରେ ଫଁ ଫଁ ହୋଇ ନାଟୋ ଠାରୁ ଆମେରିକା ଓହରିଯିବ କହିଲେ ଟ୍ରମ୍ପ। ସେପଟେ ଏକଚାଟିଆ ନୀତି ଯୋଗୁଁ ଆମେରିକା ପାଇଁ ଗୋଟିଏ ପରେ ଗୋଟିଏ ୟୁରୋପୀୟ ରାଷ୍ଟ୍ରର ଏୟାରସ୍ପେସ୍ ବନ୍ଦ।